अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତୁ, କ'ଣ କାମ ଥିଲା?
ଆମେ କଲେକ୍ଟର ଅଫିସରୁ ଆସିଛୁ। ଆପଣଙ୍କ ଇନଚାର୍ଜ କିଏ?
ସାର୍ ଲ୍ୟାବ୍ରେ ଅଛନ୍ତି, ମୁଁ ସାର୍ଙ୍କୁ ଡାକି ଦେଉଛି।
ନମସ୍କାର, ଆପଣମାନେ?
ଟେନସନ୍ ନିଅନ୍ତୁନି, ଆମେ କଲେକ୍ଟର ଅଫିସରୁ ଆସିଛୁ। ଫାର୍ମିଂ ସାଇନ୍ସ ଉପରେ ରିସର୍ଚ୍ଚ କରିବାକୁ ଆପଣଙ୍କ ଲ୍ୟାବ୍କୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ମିଳିଛି। ସେ ଫଣ୍ଡ କେଉଁ ଫାର୍ମିଂ ପାଇଁ କେମିତି ଭାବରେ ୟୁଜ୍ ହେଉଛି ସେଇଟା ଆମେ ଜାଣିବାକୁ ଆସିଛୁ। ଏଇଟା କଲେକ୍ଟରଙ୍କ ଅର୍ଡ଼ର। ସବୁ ଫାଇଲ୍ ବାହାର କରନ୍ତୁ, ଆମେ ଦେଖିବୁ।
ଓକେ ମ୍ୟାଡ଼ାମ୍, ନୋ ପ୍ରୋବ୍ଲେମ୍। ଆପଣମାନେ ବସନ୍ତୁ, ମୁଁ ଆପଣଙ୍କୁ ଫାଇଲ୍ ଦେଖାଉଛି।
ଆଚ୍ଛା, ମୁଁ ଶୁଣିଛି ଆପଣଙ୍କର ଏଠି DNA testing ବି ହୁଏ।
ହଁ ମ୍ୟାଡ଼ାମ୍।
DNA ଟେଷ୍ଟର ରିପୋର୍ଟ ଦେବାକୁ କେତେ ସମୟ ଲାଗେ, ଆଉ ସେ ରିପୋର୍ଟ ବି ଆପଣମାନେ କେମିତି ଭାବରେ ଦିଅନ୍ତି?
ସେଇଟା ତ କନଫିଡେନ୍ସିଆଲ୍ ମ୍ୟାଡ଼ାମ୍, ତଥାପି ଆପଣ କଲେକ୍ଟରଙ୍କ ଅଫିସରୁ ଆସିଛନ୍ତି, ଯଦି ଚାହୁଁଛନ୍ତି ଆପଣମାନେ ଜାଣିବା ପାଇଁ, ତେବେ ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଫାଇଲ୍ ଦେଖାଉଛି। ତାକୁ ଦେଖିଲେ ଆମେ ରିପୋର୍ଟ କେମିତି ଦେଉ ଆପଣ ଜାଣିପାରିବେ।
ଏଥିରେ ଭବାନୀ ପାହାଡ଼ ସିଂଙ୍କ ଘର ଆଡ୍ରେସ୍ ଲେଖା ହେଇଛି। ତାମାନେ ସେ ଘରୁ DNA test ପାଇଁ ଯେଉଁ ସାମ୍ପଲ୍ ଆସିଥିଲା, ଇଏ ତାରି ରିପୋର୍ଟ। ମୋ ସନ୍ଦେହ ତାହେଲେ ଏକଦମ ଠିକ୍। ନିଶ୍ଚୟ ବଂଶକୁ ନେଇ କିଛି ଗୋଟେ ହେଇଛି, ଯେଉଁଥିପାଇଁ ତା DNA test ପାଇଁ ସାମ୍ପଲ୍ ଏଠିକି ଆସିଥିଲା। ବଂଶୁ ଛଡ଼ା ସେ ଘରେ ଆଉ କାହାରି DNA test କରାଇବାର କିଛି କାରଣ ହିଁ ନାହିଁ। ଏ ରିପୋର୍ଟ ଦେଖି ମୁଁ ଗୋଟେ କଥା ବୁଝିଲି, ଏଥିରେ ଖାଲି ସିରିଏଲ୍ ନମ୍ବର ମେନସନ୍ ହେଉଛି, କାହାରି ନାଁ ଲେଖାଯାଉନି। ମୁଁ ଚାହେଁନି ବଂଶୁ ଅମୃତା ଦିଦିଙ୍କ ଝିଅ ନୁହଁ ବୋଲି କେହି ବି ଜାଣନ୍ତୁ। ରିପୋର୍ଟରେ ଯେହେତୁ କାହାରି ନାଁ ଲେଖା ହେଉନି, ମୁଁ ହୁଏତ କିଛି କରିପାରିବି। ମୋତେ ଏବେ ଏମିତି କିଛି କରିବାକୁ ହେବ ଯେମିତି ରିପୋର୍ଟ ଦେଖିବା ପରେ ବଂଶୁ ଅମୃତା ଦିଦିଙ୍କ ଝିଅ ବୋଲି ସମସ୍ତେ ଜାଣିବେ।
ଏଇଟା ମ୍ୟାଡ଼ାମ୍ ଦେଖନ୍ତୁ।
ନୋ thanks, ସବୁ ଫାଇଲ୍ ଚେକ୍ ହେଇଗଲା। Thank you, ଆମେ ଏବେ ଆସୁଛୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ଚାଲନ୍ତୁ ଯିବା, ଚାଲନ୍ତୁ।
ସାର୍ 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 ଆଜ୍ଞା ନମସ୍କାର। ଆପଣ ଆସିଲେ ଭଲ ହେଇଗଲା। ସାର୍, ଆମର ଏଠି ଇଲେକ୍ଟ୍ରିକ୍ ସମସ୍ୟା ଅନେକ। କେଉଁଠି ତାର ଛିଣ୍ଡି ଯାଇଛି ତ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଟଙ୍କା ଦେଇ କଞ୍ଜୁମର ହେବା ପରେ ବି ଏଯାଏ ଅନେକ ଘରକୁ ବିଜୁଳି ସଂଯୋଗ ହେଇନି। ଇଲେକ୍ଟ୍ରିକ୍ ଅଫିସକି ଦୌଡ଼ି ଦୌଡ଼ି ଥକି ଗଲୁଣୁ, କେହି କିନ୍ତୁ କିଛି ଶୁଣୁନାହାନ୍ତି। ଆପଣ ଟିକେ ଦୟା କରନ୍ତୁ।
ଆରେ ବଂଶୁ, ଜଲ୍ଦି ଖାଅ। ଖାଇସାରିକି ପୁଣି ଆମ କାମ ବି କରିବାର ଅଛି ନା। ଫ୍ରେଣ୍ଡ ବିଷ୍ଣୁଙ୍କ ପାଖକୁ ଯାଇ ସେ କୋଉ ଝିଅକୁ ପସନ୍ଦ କରନ୍ତି, ତାଙ୍କ ଚେହେରାଟା କେମିତି ତାଙ୍କୁ ପଚାରିକି ବୁଝିବାକୁ ହବ। ହଁ, ଠିକ କହିଛ। ଆଚ୍ଛା ଅଂଶୁ, ସେ ଝିଅ ଦେଖିବାକୁ କେମିତି? ସେ କଥା ତ ଯେମିତି ହେଲେ ଫ୍ରେଣ୍ଡଙ୍କ ପାଖରେ ଅଟାଇ କରିନେବା, କିନ୍ତୁ ସେ ଯାହା କହିବେ ସେଗୁଡ଼ା ସବୁ କ'ଣ ଆମେ ଠିକ ଠିକ ମନେ ରଖିପାରିବା? ଆରେ ହଁ ତ, ଏ କଥା ତ ମୁଁ ଭାବିନଥିଲି। ଅବଶ୍ୟ ମୁଁ ଥରେ କଥା ଶୁଣିନେଲେ ଖୁବ୍ ସହଜରେ ମନେ ରଖିଦିଏ। ଏବେ କିନ୍ତୁ ଫ୍ରେଣ୍ଡଙ୍କ ପାଖରୁ ସେ ଝିଅ କେମିତିଆ ବୁଝିଲା ପରେ ଆମକୁ ସ୍କେଚ୍ ଆର୍ଟିଷ୍ଟକୁ ଖୋଜିବାକୁ ହବ। ତାପରେ ଆମେ ତାଙ୍କୁ ସେ ଝିଅର ଚେହେରା କେମିତି କହି ସ୍କେଚ୍ ବନେଇବାକୁ ହବ। କିନ୍ତୁ ସେତେବେଳେ ଯାଏଁ ସେସବୁ ମୋର ମନେ ରହିବ କି ନାହିଁ ମୁଁ ଜାଣିପାରୁନି। ଏବେ ତାହେଲେ ଆମେ କ'ଣ କରିବା? କେମିତି ସେସବୁ ମନେ ରଖିବା? ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଯେତେବେଳେ ସେ ଝିଅଙ୍କ ବିଷୟରେ କହିବେ, ଆମେ ସେସବୁ ମୋ ଫୋନରେ ରେକର୍ଡ କରିନେବା। ତାପରେ ସେ ସ୍କେଚ୍ ଆର୍ଟିଷ୍ଟକୁ ରେକର୍ଡିଂ ଶୁଣେଇ ସେ ଅନୁସାରେ ସ୍କେଚ୍ କରିବାକୁ କହିବା। ଆରେ ହଁ, ତମେ ଠିକ୍ କହିଛ, ଆମେ ସେଇଆ ହିଁ କରିବା। କିନ୍ତୁ ଗୋଟେ କଥା ବନ୍ଧୁ, ଯେତେବେଳେ ଆମେ ରେକର୍ଡ କରିବା ସେତେବେଳେ କେହି ନ ଜାଣେ, ଏମିତିକି ଆମର ଫ୍ରେଣ୍ଡ ବିଷ୍ଣୁ ବି ନୁହଁ। ଆମକୁ ତାଙ୍କ ଅଜାଣତରେ ସେସବୁ ରେକର୍ଡିଂ କରିବାକୁ ହବ। ହଁ, ସେମିତି ତ କରିବାକୁ ପଡ଼ିବ, କିନ୍ତୁ ଫ୍ରେଣ୍ଡ ବିଷ୍ଣୁ ସେ ଝିଅଙ୍କ ଚେହେରା ଠିକ୍ ଠିକ୍ କହିବା ଦରକାର, ତାହେଲେ ଯାଇ ଆମ କାମ ହେଇଯିବ। ରେକର୍ଡିଂଟା ସ୍କେଚ୍ ଆର୍ଟିଷ୍ଟକୁ ଶୁଣେଇଲେ ସେ ସେ ଝିଅଙ୍କ ସ୍କେଚ୍ କରିଦେବେ। ହଁ, କିନ୍ତୁ ଫ୍ରେଣ୍ଡ ବିଷ୍ଣୁ କ'ଣ କହୁଛନ୍ତି ଆମେ ଦେଖିବା। ହଉ, ତମେ ଏବେ ଜଲ୍ଦି ଖାଇଦିଅ, ତାପରେ ଆମେ ତାଙ୍କ ସାଙ୍ଗରେ ଯାଇ କଥା ହେବା। ବଂଶୁ, ଆଉ ଖାଇବନି, ହେଇଗଲା। ଏବେ ରେକର୍ଡ ତ ଅନ୍ କର। ହେଇଗଲା, ମୋବାଇଲରେ ରେକର୍ଡିଂ ଅନ୍ ହେଇଗଲା। ଏବେ ଚାଲ ଯିବା। ଫ୍ରେଣ୍ଡ ବିଷ୍ଣୁଙ୍କ ସହିତ ଆମେ ଯାହା କଥା ହେବା ଏଇଥିରେ ସବୁ ରେକର୍ଡ ହେଇଯିବ।
ପଲ୍ଲବୀ, ମୁଁ କିଛି ଦିନ ହବ ଦେଖୁଛି ଅଂଶୁ ଯୋଉ ଟିଫିନ୍ ସ୍କୁଲକୁ ଖାଇବା ପାଇଁ ନେଇକି ଯାଉଛି, ସେ ଟିଫିନ୍ ସେ ଜମା ବି ଖାଉନି। କୋଉଦିନ ଅଳ୍ପ ଟିକେ ଖାଉଛି ତ କୋଉଦିନ ଜମା ବି ଖାଉନି। ସେ ଟିଫିନ୍ ସେମିତି ଫେରେଇକି ଆଣୁଛି। ଏମିତି ସେ କାହିଁକି କରୁଛି କେଜାଣି, ମୁଁ କିଛି ବୁଝିପାରୁନି। ସ୍କୁଲରେ ଖାଇବା ଛୁଟିରେ ସେ କ'ଣ ପାଇଁ ଖାଉନି?
ମା, ଛୋଟ ପିଲାମାନେ ଘରୁ ଯୋଉ ଖାଇବା ନେଇକି ଯାଆନ୍ତି ତା ଅପେକ୍ଷା ସେମାନେ ଅନ୍ୟ ପିଲାଙ୍କ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆଉ ମତେ ଲାଗୁଛି ଅଂଶୁ ଘରୁ ଯୋଉ ଖାଇବା ନେଇକି ଯାଉଛି ତାକୁ ନ ଖାଇକି ତା ସାଙ୍ଗମାନଙ୍କ ଟିଫିନରୁ ଖାଇଦଉଛି।
ଯଦି ସେମିତି କଥା, ସେ ତା ସାଙ୍ଗମାନଙ୍କ ଟିଫିନ୍ରୁ ଖାଉଛି, ତାହେଲେ ତା ସାଙ୍ଗମାନେ ବି ତା ଟିଫିନ୍ରୁ ଖାଇବା କଥା ନା। ତା ଟିଫିନ୍ ଦେଖିକି ମୋତେ ଯାହା ଲାଗୁଛି, ତା ଟିଫିନ୍ ଯେମିତି ଜମା ବି ଖୋଲା ହଉନି। ଯଦି ସେ ତା ସାଙ୍ଗମାନଙ୍କ ଟିଫିନ୍ରୁ ଖାଉଥିବ ତାହେଲେ ଏଇଟା ଭଲ କଥା, କିନ୍ତୁ ଯଦି ସେ ଜମା ନ ଖାଉଥିବ ତାହେଲେ ତ ତା ଦେହ ଖରାପ ହେଇଯିବ। ପ୍ରିୟା ଏକଥା ଜାଣିଲେ ସେ ଅଂଶୁ ଉପରେ ବହୁତ ରାଗିବ, ତାକୁ ପାଟି କରିବ। ମୁଁ ସେଇଥିପାଇଁ ଏ ବିଷୟରେ ପ୍ରିୟାକୁ କିଛି କହିନି। ଏବେ ମୁଁ ଭାବୁଛି ମୁଁ ଅଂଶୁ ସାଙ୍ଗରେ ଏ ବିଷୟରେ କଥା ହେବି, ଆଉ ମୁଁ ତାକୁ ପଚାରିବି ଆମେ ଘରୁ ଦଉଥିବା ଟିଫିନ୍ ସେ ଖାଉନି କ'ଣ ପାଇଁ।
ହଁ ମା, ପଚାରିଲେ ବି ହବ, କିନ୍ତୁ ମତେ ଯାହା ଲାଗୁଛି ସେଇଟା ଠିକ୍ ହେଇଥିବ ବୋଧେ। କାହିଁକି ନା ସେ ତ ସକାଳେ ଘରୁ ଖାଇକି ଯାଉଛି, ପୁଣି ସନ୍ଧ୍ୟା ଯାଏ ରହୁଛି, ସେ ପର୍ଯ୍ୟନ୍ତ ତାକୁ କ'ଣ ଭୋକ ହଉନଥିବ? ଏମିତି ତ ହେଇନଥିବ।
ତାକୁ ପଚାରିଲେ ଜଣାପଡ଼ିବ। ସେ ଆଜି ଆସୁ, ମୁଁ ତାକୁ ଏ ବିଷୟରେ ପଚାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।